ସ୍କୁଲରେ ନା?
ଆରମ୍ଭ ହେଇଯାଇଛି ନାଇଁ କି?
ମାନେ ରଜ ଗୋଟେ ଏମିତି ପର୍ବ, ବସୁମତୀ ମାତା ନିଜେ 3 ଦିନ ବ୍ଲିଡ୍ କରନ୍ତି ବୋଲି ଅଛି ସେ କଥାଟା। ଫୋନର ସେଲ୍ଫି କ୍ୟାମେରାଟା କିସ ବାବଦକୁ ଦିଆଯାଇଛି?
ପାଣ୍ଡେ।
ଓ କ୍ୟୁଟି, ବଢ଼ିଆ ଦେଖାଉଛ। ଓ ବାବା, କି ଲାଜ! ହ୍ୟାଲୋ ସୁନ୍ଦରୀ ମାନେ, Hello everyone, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଆସିବେ। ତୁମକୁ ନେଇ ଆସେ, ହାଇ କରିଦିଅ। ଆକ୍ଚୁଆଲି ଆମେ ଦୁଇ ଜଣ ଯାଉଛେ, ବସୁନ୍ଧରା ମୁଁ ଯାଉଛେ ଏବେ ନମସ୍ତେ ବାରିପଦା, କାହିଁକିନା ସେଠି ଗୋଟେ ରଜ ପାଇଁ ଗୋଟେ ଇଭେଣ୍ଟଟେ ହେଉଛି। ତ ଆମେ ଅଲରେଡ଼ି ବହୁତ ଲେଟ୍ ହେଇସାରିଲେଣି। କ'ଣ କହୁଛି ନିଜେ ଜାଣିନି। ଅଲରେଡ଼ି ଷ୍ଟାର୍ଟ ବି ହେଇସାରିଲାଣି। ଅଲରେଡ଼ି ଆମେ ବହୁତ ଲେଟ୍ ବି ହେଇସାରିଲେଣି। ଏବେ ଟାଇମ୍ ହେଲାଣି 8:30, 8:30 ନୁହେଁ, 9:30, 9:30 ହେବ। ତ ଆମେ ରେଡ଼ି ହେଇକି ଚାଲି। ଆମର ମ୍ୟାଡ଼ାମ୍ ଆମର ଜୁତା ପିନ୍ଧୁଛନ୍ତି। ମୁଁ ଲାଷ୍ଟ ମୋମେଣ୍ଟରେ ନେଲ୍ ପଲିସ୍ ଲଗେଇଲି, ନେଲ୍ ପଲିସ୍ ଲଗେଇ ନଥିଲି। ତାପରେ
ପର୍ସ ନାହିଁ।
ଆଚ୍ଛା, ହଁ, ସେଇଠି ଅଛି ଏଇଟା। ଧରିଲ, ଧରିଲ।
ମୁଁ ବି ଆସିଗଲି ବ୍ଲଗରେ।
ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ ଆମେ କ'ଣ କ'ଣ ସେଠି କରୁଛୁ, କ'ଣ ଏନ୍ଜୟ କରୁଛୁ, କ'ଣ କହୁଛି।
Bye bye.
Scooty uncle ନେଇଯାଇଛନ୍ତି, କ'ଣ କରିବା? ଆରେ, ସ୍କୁଟି ତ ଅଙ୍କଲ ନେଇକି ପଳେଇଛନ୍ତି, ଆମେ ଯିବା କେମିତି? ଆମେ ଏତେ ବଢ଼ିଆ ଦିଶ ପୁରା ସଜ ଧଜ କେ ପୁରା ରେଡ଼ି ହେଇଥିଲେ। କେତେବେଳେ ଆସିବେ କି ଅଙ୍କଲ? ମୁଁ ଭଲ ଦେଖାଉଛି କି ନାହିଁ ମୋତେ କମେଣ୍ଟରେ କହିବେ, ହେଲା?
ଷ୍ଟାର୍ଟ ହେଲାଣି। 8:30ରେ ଟାଇମ୍ ଥିଲା, ହେଲା, ଆମେ ଯାଉଛେ ତ 9:30 ହେଲା। ନମସ୍କାର କଥାରେ।
ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଅଙ୍କଲ କେତେବେଳେ ଆସିବେ? ଆଉ ମୋ ଭାଇ ବାଇକ୍ଟାରେ ବି ନା ଜାଗା ହବନି, ଆରଏସ୍ଟା ଦୁଇ ଜଣ ହିଁ ବସିପାରିବେ।
ମୁଁ ଟାଙ୍କିରେ ବସିବି।
ସେଇଟା ତ କହୁଛି, ମାନେ ଦୁଇ ଜଣ ହିଁ ବସିପାରିବେ, ଆରଏସ୍ରେ ବସି ହବନି। କି କରିବା? ଅଙ୍କଲ କେତେବେଳେ ଆସିବେ?
ଆସୁଛନ୍ତି କହିଲେ।
ଆସୁଛନ୍ତି?
ଆସୁଥାନ୍ତୁ, ଆଉ କିଛି କରିହବନି।
ଆମେ ତ ଏମିତିରେ ବି ଲେଟ୍ ହେଇଯାଇଛି, ଆଉ ଟିକେ ଲେଟ୍ ନହେଲେ ପହଞ୍ଚିବା, କ'ଣ ଅସୁବିଧା ଅଛି, ନୁହେଁ?
ସେତିକି ଫଟୋ ଉଠଉ ତ ରଖ।
ସେ ଆମର ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ହେଇଗଲେଣି ଫଟୋ ଉଠେଇବେ ବୋଲି। ତ ମୁଁ ଟିକେ ଆମର ମ୍ୟାଡ଼ାମଙ୍କର ଫଟୋ ଦୁଇଟା ଉଠେଇ ଦିଏ, ନହେଲେ ମୋ ଉପରେ ସେ ରାଗିଯିବେ। ମୁଁ ଏମିତିରେ ବି ବହୁତ ଲେଟ୍ରେ ଆସିଛି। ତ ଆମେ ପହଞ୍ଚିକି ନମସ୍ତେ ବାରିପଦା ପହଞ୍ଚିକି ଆପଣମାନଙ୍କୁ ଆମେ ନମସ୍ତେ ବାରିପଦା ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ ଆମେ କ'ଣ କ'ଣ ସେଠି କରୁଛୁ, କେତେ ସବୁ ଏନ୍ଜୟ କଲୁ। ଟାଟା ଟାଟା। ମୋତେ ଆଉ ଲାଗୁନି ଆମେ ଆଜି ଯାଇପାରିବା ବୋଲି। 9:30 ହେଇଗଲାଣି। ଅଙ୍କଲ ସ୍କୁଟି ବି ନେଇଯାଇଛନ୍ତି। କି କରିବା ଧନ?
ଦେଖି ଭିଡ଼ିଓ କେମିତି ଦେଖାଯାଉଛି।
ଅପା ମୁଁ, ଅପା ମୁଁ। ଆମେ ଏବେ ଆସିକି ପହଞ୍ଚିଲୁ। କେତେ ବଢ଼ିଆ ସଜା ହେଇଛି ଟିକେ ଦେଖନ୍ତୁ। ଯିବା।
ଚାଲ।
ହ୍ୟାଲୋ, ଲାଷ୍ଟ ବୋଧେ ଦେଖା ହେଇଥିଲା ଆମେ ସ୍କୁଲରେ ନା?
ଆରମ୍ଭ ହେଇଯାଇଛି ନାଇଁ କି?
ମାନେ ଡାଇରେକ୍ଟ ଆଉ କିଛି ଶୁଣା ହଉନି, ସାଙ୍ଗେ ସାଙ୍ଗେ ବ୍ଲଗ। ନମସ୍କାର, ନମସ୍କାର।
ନମସ୍କାର।
ହଁ? ଠିକ। ଆମେ
କେତେବେଳେ ଆସିଲା? ଆମେ ଲେଟ୍ ହେଇଗଲା, ପୁଣି ଆମ ସ୍କୁଟିର ଷ୍ଟାର୍ଟ ବନ୍ଦ ହେଇଗଲା ମଝିରେ ମଝିରେ।
ନା, ଆମେ ଖାସ୍ ଆପଣଙ୍କ ପାଇଁ ଅପେକ୍ଷା କରୁଥିଲୁ ନହେଲେ।
ହଁ, ଜଣା ପଡୁଛି ସେଇଟା ଦେଖିକି।
ହଁ।
ହ୍ୟାଲୋ ସୁନ୍ଦରୀ ମାନେ, ହସୁଛ? ହ୍ୟାଲୋ ସୁନ୍ଦରୀ ମାନେ, ହାଇ କରିଦିଅ ଟିକେ। ଓ ବାବା, କି ଲାଜ!
ନା, ମୁଁ କିସ କହିନି ତତେ, ତୁ କହ। ଗୋଟେ ଫୋନର ସେଲ୍ଫି କ୍ୟାମେରାଟା କିସ ବାବଦକୁ ଦିଆଯାଇଛି? ଖୋଲିଦବ, ସେଠି ଚୁଟିଟା କୁଣ୍ଡେଇ ଦବ, ତା ବାବଦକୁ ଆସୁନୁ।
କଣ ହେଲା କି? ସେଇଟା ତ କରିଦିଅ। ମୁଁ ଦେଖ ଆସିଲି, କ୍ଲଚରଟେ ଲଗେଇଥିଲି, ଖୋଲିଦେଲି।
ଉପରେ ଯାଉଛ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଠି ଆମର ମିସ୍ ଲିପଷ୍ଟିକ୍ ଲଗାଉଛନ୍ତି। ଲଗେଇ ପକାଅ, ଲଗେଇ ପକାଅ। ମାନେ ଘରେ ବୋଧେ ତୁମକୁ ମୁଁ ଲଗେଇ ଦେଇଥିଲି, ପୁଣି ଆଉ ଥରେ ଟଚ୍ ଅପ୍ ଦେବା ନିହାତି ଦରକାର। ଭଗବାନ, ସରିନି ପରା। ଝିଅମାନଙ୍କର ଏଇଆ ବା ଗୁଣ ଖରାପ।
ନିଜେ ଝିଅ ଝିଅ ନୁହେଁ।
ସେଇଟା ମୁଁ କହୁଛି, ମୁଁ ନିଜେ ଝିଅ ତ, ମୁଁ ସେଇପାଇଁ କହିଲି। ଝିଅ ମାନେ ଟିକେ ଆଦତ ଖରାପ ଅଛି। ସୁନ୍ଦର, ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛ। ଆରେ, ସତରେ ଭଲ ଦେଖାଯାଉଛ। ସମସ୍ତେ ଭଲ ଦେଖାଯାଉଛନ୍ତି। ହଁ, ଏଇ ଭିତରେ ନା ଏଇଟା ହଉଛି ଫ୍ଲାୱାର କା ଥିଲା ନା, କାଢି ଦେଇଛନ୍ତି ନା ଏ ଉପରେ। ଓ କ୍ୟୁଟି, ବଢିଆ ଦେଖାଯାଉଛ ତମେ ବି। ତମେ ଖାଇବ ଏମାନେ ଏବେରୁ ଭୋକ ଲାଗିଲାଣି।
ଖାଇତେ ଦେବେ, ନ ଖାଇକି ଛାଡ଼ିବେନି।
ଆକୁ ମାର।
ମୋ ରକମ କରିକି।
ଆକୁ ଏବେ ମାର। ଏଇଟା କୋଉ ଷ୍ଟାଇଲ? ଦବଙ୍ଗ, ମୁଁ ସେଇଟା କହିଥାନ୍ତି।
ପାଣ୍ଡେ।
ନା, ବସୁନ୍ଧରା ପାଣ୍ଡେ। ଚୁଲବୁଲ ପାଣ୍ଡେର ଗର୍ଲଫ୍ରେଣ୍ଡ ବସୁନ୍ଧରା ପାଣ୍ଡେ। ଆଚ୍ଛା, ଆଉ କିଛି କହିହବନି। କି ଗରମ ଝାଳ। ମାଲୋ, ଆସିଯାଅ ତୁମେ ବି। ହାଇ କ୍ୟୁଟି, thank you ପରା। ଏଇଟା ବା ସରିବନି ନା ସଜବାଜ? ଘଣ୍ଟେ ହେଲାଣି ଗୋଟେ ସଜ।
ଆଜି ବା ରଜ।
ରଜ ହେଲା ବେଳେ ଏତେ ସଜ, ମାନେ ଦିନ ସାରା। ଲାଇଟ୍ ଅଫ୍ କରିଦେଲ ବଦମାସ। ଷ୍ଟାର୍ଟ କେତେବେଳେ ହବ? ସବୁ ଗେମ୍ ସବୁ ଷ୍ଟାର୍ଟ ହେଇଗଲାଣି କି ନା ହେଇନି ନା? ଏବେ ହିଁ ବୋଧେ ସବୁ ଆସିଲେ ନା? ଆଚ୍ଛା। ଆରେ, ଆକ୍ଚୁଆଲି ଟିକେ ବେଶୀ ମାନେ ଜଲ୍ଦି କରିଦେଲେ ନା ଷ୍ଟାର୍ଟଟା। 10ଟା ବେଳେ କରିଥିଲେ ଭଲ ହେଇଥାନ୍ତା। ଏମିତିରେ ବି 10ଟାରେ ହିଁ ଷ୍ଟାର୍ଟ ହେଲା।
ଆଉ ଟିକେ ଇଣ୍ଡିଆନ ଟାଇମ୍ ଗୋଟେ ଟାଇମ୍ କହିଥିବେ, ଆସିବେ 2 ଘଣ୍ଟା ଲେଟ୍ ସବୁ।
ଏତେ ରାଗ ଲାଗିଲା, ଶାଢ଼ୀ ପିନ୍ଧି ଦେଢ଼ ଘଣ୍ଟା ଲଗେଇଛି।
ଆରେ ଭାଇ, ସରି, ଭୁଲ ହେଇଗଲା।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଗେଟ୍ ବାହାରକୁ ପଳେଇ ଆସିବା। ବାହାରକୁ ଆମେ ସାଙ୍ଗରେ ଯାଉଛି।
ଚ୍ୟାନେଲକୁ ଆର ଟିକେ ସବସ୍କ୍ରାଇବ କରିଦବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ହେଇଗଲା ଭାଇ, ପଇସା ଦିଅ, ପଇସା କାଟ, ଫ୍ରିରେ କରିହବ, ପଇସା କାଟ। ଆରେ ଦିଦି।
କି ପ୍ରେମ! ଏଇ ଯେ ଆଙ୍କ ମାମା ଗ୍ରୁପ।
ଫୋନ କରିଥିଲେ ମତେ, ସକାଳୁ କଲ୍ କରିଥିଲେ।
ସମସ୍ତେ ପଳେଇବା ପରେ ବାହାରକୁ। ଚାଲ ଚାଲ ଚାଲ। କେତେ ବାଜେ ଦେଖାଯାଉଛି ନା ଖରାରେ ଆମ ଦି ଜଣଙ୍କର ପୁରା ହାଲତ ଖରାପ। ଇଏ କ'ଣ ସିଦ୍ଧୁ ମୁସେୱାଲାର ଷ୍ଟାଇଲ। ହଁ, ଏବେ ଆମର କେତେ ଗରମ! ଚଷମାଟା ଖୋଲି ହଉନି, ଭଗବାନ। ତାପରେ ଘାସ ପକେଇବାର ଥିଲା, ଫୁଲ ଭୁଲରେ ପକେଇଦେଲେ ହଁ ନା? ତାପରେ ଘାସ ପକେଇବାର ଥିଲା ହେଲା।
ଯେହେତୁ ଗୋଟେ ଜିନିଷ ଆମେ ଜାଣିଛୁ କି this is a women centric event, so I wanted କି Nani should open the event. So ଆପଣମାନେ ଭାବୁଥିବେ ଏଟା ରଖିଦେବି, ରଖିଦେଇ କଥା ହେବା ଆରାମସେ। 5 ମିନିଟ୍ ବେଶୀ ସମୟ, ତାପରେ କମ୍ପିଟିସନ ଷ୍ଟାର୍ଟ କରିବା। ମତେ ଗୋଟେ କଥା କହିବାର ଥିଲା ସମସ୍ତଙ୍କୁ କି ରଜ କାହିଁକି ପାଳନ କରାଯାଏ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଗୋଟେ ଯେତେବେଳେ ମୁଁ କୁଚେଇ ଯାଇଥିଲି, ମୁଁ ଜାଣିନି ଏଇ କଥାଟା କେତେ ଜଣଙ୍କୁ ଭଲ ଲାଗିପାରେ। ଆପଣମାନେ ଜାଣିଥିବେ, ମୟୁରଭଞ୍ଜ କ୍ରିଏଟର୍ସ କନସୋର୍ଟିୟମର ଲଞ୍ଚ ଇଭେଣ୍ଟ ଏବେ ଜଷ୍ଟ ଯାଇଛି ଏପ୍ରିଲ 21କୁ। ଯଦି କେମାନେ ଇନଷ୍ଟାଗ୍ରାମରେ ଆମମାନଙ୍କୁ ଫଲୋ କରୁଥିବେ, ଦେଖିଥିବେ, ଏପ୍ରିଲ 21ରେ ଆମ ଲଞ୍ଚ ଇଭେଣ୍ଟ ଯାଇଛି। ଆଉ ଆମେ ସାଙ୍ଗେ ସାଙ୍ଗେ ଇଭେଣ୍ଟ କଲୁ because we felt that this is an important thing to talk about and we are concerned about the women of Mayurbhanj and the entire Odisha. But ବାକି ଏରିଆରେ ମୁଁ ଦେଖିଲି ସେମାନେ କଥା ହେବାକୁ ଏତେ ଲାଜୁନାହାନ୍ତି। କଟକ ଭୁବନେଶ୍ୱର କଥା କହୁଛି। ମୟୁରଭଞ୍ଜ ଭଳିଆ ଗୋଟେ ଜାଗାରେ ଏ ବିଷୟରେ କଥା ହେଇଗଲା ମାନେ ମତେ ଘୁରିକି ଅନଉଛନ୍ତି, ହେ, ପିରିୟଡ୍ସ କେମିତି କହିଦେଲା?
କିନ୍ତୁ ପ୍ରେଗନେଣ୍ଟ ଯଦି ହେଲା, ସଦଖୁଆଣିରେ 200 ଲୋକକୁ ଡାକିବେ, କିଛି ଅସୁବିଧା ନାହିଁ। ସମସ୍ତେ ଭାବୁଥିବେ ପୁଅ ପିଲାଟା ହେଇକି କଣ ପିରିୟଡ ବିଷୟରେ କଥା ହଉଛି। ମତେ ଏଇଟା ବି ବହୁତ ଜଣ କହିଛନ୍ତି। ବଟ୍ ରଜ ଗୋଟେ ଏମିତି ପର୍ବ, ବସୁମତୀ ମାତା ନିଜେ 3 ଦିନ ବ୍ଲିଡ୍ କରନ୍ତି ବୋଲି ଅଛି ସେ କଥାଟା। ଆଉ କେହି ବି ଆଗ୍ରିକଲଚରାଲ ପ୍ରାକ୍ଟିସେସ୍ ହୁଏ ନାହିଁ। ମନେ ରଖିଥିବେ, ଆପଣମାନଙ୍କୁ ଗୋଟେ କାଠି ବି ଦିଖଣ୍ଡ କରିବାକୁ ଦିଆଯାଏନି, ପାଦ ଭୂଇଁରେ ପକେଇ ପାରିବନି। ସେ ସବୁ କଥା କାହିଁ ଗଲା? ସେ ସବୁ କଥା ଗୁଡା କାହିଁ ଗଲା? ସେଇଟା ଦୁଃଖ ଲାଗେ। ଆଉ ସେଇ ଜିନିଷଟା ଦୁଃଖ ଲାଗେ ବୋଲି ହାଇ ଖୁସି କରିବା ପାଇଁ ହାଇ ଇଭେଣ୍ଟ କରିଦିଆଗଲା, ସେଲିବ୍ରେଟ କରିବା ପାଇଁ ସାଙ୍ଗରେ। ଏଇନା ଆପଣମାନେ ଜାଣିଗଲେ ଯେ ମୟୁରଭଞ୍ଜ କ୍ରିଏଟର୍ସ କନସୋର୍ଟିୟମର କୋର ମେମ୍ବର୍ସ ମାନେ, ଭଲେଣ୍ଟିୟର୍ସ ମାନେ ଆଉ ଶାସ୍ତ୍ରା ଇଭେଣ୍ଟସ୍ ଆଉ ନମସ୍ତେ ପରିବା ମିଶିକି କାହିଁକି ଇଭେଣ୍ଟଟିକୁ କରିଲେ। ରଜର ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା ପୁଚି। ହଁ, କେହି ନେଇ ନାହାନ୍ତି, ମୁଁ ଜାଣିଛି। ଗୁଗଲ ଫର୍ମ ଯେତେବେଳେ ମୁଁ ଦେଖିଲି, ମାତ୍ର 8ଟା 10ଟା, ମୁଁ କହିଲି ପାନ ମୋଡୁଛନ୍ତି 50 ଜଣ, ଛୁଞ୍ଚି ସୂତାରେ ହା 48, ହା ପୁଚି 8, ପୁଚକିନା ରହିଗଲେ ପୁଚିରେ। ସେଇଥିପାଇଁ ମୁଁ କହିଲି ଠିକ ଅଛି, ପୁଚିଟାକୁ ଆଗ କରିବା, ବାକି ଜିନିଷ ଗୁଡା ତ ଆମେ କରୁଛୁ ଇଭେଞ୍ଚୁଆଲି, ବଟ୍ ପୁଚିଟା ଟିକେ ଆଗ କରିବା। ମାନେ ପୁଚି ଖେଳିବାକୁ ଚେଷ୍ଟା କଲୁ, ଏ ଯୋଉ ଅଣ୍ଟା ବଥା, ଧନ୍ୟ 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 ଧନ୍ୟ। ମୁଁ ସେଇଥିପାଇଁ ଚାହୁଁଛି ଆଗ ପୁଚି କେମିତି ଖେଳୁଛନ୍ତି ଆମ ମୟୁରଭଞ୍ଜର ଝିଅମାନେ, ଆଗେ ଆମେ ସେଇଟା ଟିକେ ଦେଖିଦେବା। ରିଚା ଦିଦି ଅଛନ୍ତି, ଆମ ଭିତରେ କିଛି ଭଲେଣ୍ଟିୟର୍ସ ଅଛନ୍ତି ଯୋଉମାନେ ପ୍ରପର ପୁଚି ଜାଣିଛନ୍ତି। ସୋ ଆମେ ଚାଲ। ହଁ, ନା ନା, ମୁଁ ତା ବୋଲି ପୁଚି ଖେଳିକି ଦେଖେଇବି? ନା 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 ନା, ସେ ସୁବିଧା ନା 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 ନା, ସବୁ ସୁବିଧା ମିଳିବ ବୋଲି ମୁଁ ପୁଚି ଖେଳିକି ଦେଖେଇଦେବି ନା। ଆଣିଦିଅ ତାହେଲେ, ଶାଢୀ ଫାଢୀ ଆଣିଦିଅ, ଦେଇକି ପିନ୍ଧିକି ଘୁରିବି। ଆଉ କିସ, ମୁଁ ତ ଆଉ ଭାଇ ଡାକନି, ସହେଲି ହେଇଗଲି ଆଉ କଣ। ସେ ଭଗବାନ, ଏଇ ଓମେନ୍ ସେଣ୍ଟ୍ରିକ ଇଭେଣ୍ଟର ଏଇଟା ଗୋଟେ ଆଡଭାଣ୍ଟେଜ ଯେ ଯେତିକି ଫିମେଲ୍ସ ମାନେ ଥାଆନ୍ତି ସମସ୍ତେ ସାଙ୍ଗ ହେଇଯାନ୍ତି। ତ ମୁଁ ସେଇଥିପାଇଁ କହୁଛି, ନେବାକୁ ଚାହୁଁଛନ୍ତି।
ତମେ ନହେଲେ ହବ।
वो शादी में लगाएंगे, अपने खुद के शादी में पैर में लगाएंगे।
ओवर एक्टिंग की दुकान रेडी।
ହେଇଗଲା, ହେଇଗଲା।
ଆରେ ଆରେ, ତମେ ଭାଙ୍ଗ ପିଇଦେଲ?
ଯୋଉ ତିନି ଜଣଙ୍କ ନାମ ନେଉଛି ଟିକେ।
ନିଶା ହେଇଗଲା କି? ଆଉ ନିଶା ହେଇଗଲା?
ଭଲ ଲାଗୁଛି। ଘଣ୍ଟେ ପରେ ଆସିବ, ମୁଁ ରିଆକ୍ସନ ଦେବି।
ଆଚ୍ଛା।
ଆଉ କେହି ବି ନେଇ।
ଘଣ୍ଟେ ପରେ, ରାଇଟ୍।
ଦହିବରା ମାନେ ଖାଲି ଦହିବରା।
କେମିତି ହେଇଛି? ଭଲ ହେଇଛି ନା? ମତେ ଆକ୍ଚୁଆଲି ଦହିବରାଟା ଆଳୁଦମ ପାଇଁ ହିଁ ଭଲ ଲାଗେ।
ମତେ ଦେଇନି।
ଏଇଟା କଣ ପୋଡ଼ ପିଠାଟା ନା? ନିଅ ତମେ।
ଜାଣିନ ସେଟା କିଟା?
ଏଇଟା ନରମ ନରମ ହେଇଛି, ମୁଁ ଜାଣିପାରୁନି। ମୁଁ ପୋଡ଼ ପିଠାଟା ଟାଣ ଟାଣ ଖାଇଛି, ସେଠି ପୁରା କଳା ହେଇଛି।
ପୋଡ଼ପିଠାଟା ନାହିଁ ବୋଲି ଜଣା ପଡୁନି, ସେଇପାଇଁ ଜାଣିପାରୁନାହାନ୍ତି।
ପୁରା ଜଳା। ଜାଣିନ, ମୁଁ ଅଜଣା ଚାଉଳରେ ଭାତ ଖାଉଛୁ।
ଆରିସା ପିଠାଟା ଭଲ ହେଇଛି କିନ୍ତୁ।
ମୁଁ ଆରିସା ଖାଇନି।
ଆରିସା କୋଉଟା?
ଏଇଟା ଆରିସା।
ଭାଙ୍ଗଟା ଆଣିଛ।
ଏଇଟା ଆରିସା, ଏଇଟା ଛେନାପୋଡ଼।
ସେଇଟା ଆରିସା।
ସେଇଟା ଜଣା ଅଛି ହେଲା। ପୁରା ଜେଲି ଭଳିଆ ହେଇଛି ନା ପୋଡ଼ ପିଠାଟା?
ପୁରା ଖାଇଦେଇଛି, ଆଉ ଖାଇବିନି, ଭଲ ଲାଗେନି ମତେ ପିଠା, ମତେ ବହୁତ ଜମା ଖାଏନି।
ଆରେ ମୁଁ ବି ପିଠା ଖାଏନି, ମତେ ଭଲ ଲାଗେନି। ପୁରା କଳା ପଡ଼ିଯାଇଛି ନା?
ପୁରା।
ନା, ଏଇଠି ବି କଳା ଦେଖାଯାଉଛି ଟିକେ। ଇଏ ହଉଛନ୍ତି ମୋର ଗୋଟେ ନୂଆ ସାଙ୍ଗ, ସାଙ୍ଗ ନୁହେଁ, ମୋ ଭଉଣୀ ହେବେ।
ହଁ, ମୁଁ ତା ବଡ଼ ଭଉଣୀ, କିନ୍ତୁ
ଗୋଟେ ମୁଟିଟା ନା, ସେଇପାଇଁ। ଥିବ। ଭଲ ଅଛି, ଟ୍ରାଏ କର। ଭଲ ଅଛି, ଭଲ ଅଛି ନା? ଲାଇଟ୍ ପଡୁଛି ନା? ଭଲ ଲାଗିଲାନି କି ତୁମକୁ? ଭଲ ଲାଗିଲାନି? ଆରେ ମଇତେ ତୁମକୁ ଭଲ ଲାଗେନି? ସିରିୟସଲି? ହଁ, ମତେ ମସଲା କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେନି। ବେକାରିଆ ଛୁଆ।
ପ୍ଲାଷ୍ଟିକ ଚେୟାର ନେଇ।
ଟେଷ୍ଟ ଭଲ ଅଛି। ଏଇ ମଗେଇଲା ଏଇ।
ଖଟା ଟିକେ ଅଛି। ସେ ବନେଇଛନ୍ତି ତ ପଚାରୁଛନ୍ତି କେମିତି ଲାଗୁଛି।
ଭଲ ତ ଲାଗୁଛି। ତୁମ ଭଲ ଲାଗୁନି କି? ତୁମେ ମଗେଇଛ, ତୁମକୁ ଭଲ ଲାଗିବନି?
ହଁ, ସେଇଟା ମୁଁ କହିଥାନ୍ତି, ମୁଁ ଅର୍ଡର କରିଛି।
ଖଟେ। ଯିବା ନା? ତମେ ଚଲେଇବ ସ୍କୁଟିଟା? ତମେ ଚଲେଇବ କି? ଖରା କୁହନି, ବହୁତ ନା। ଏବେ ପର୍ଯ୍ୟନ୍ତ ବି କିଛି ପ୍ରୋଗ୍ରାମ ସରିନି। ଆମେ ଯେ ସବୁରେ ପାର୍ଟିସିପେଟ୍ ବି କରିଥିଲେ ନା, ବି କାଟି ଦେଇଛେ। ଏତେ ଯେ ଗରମ ହେଉଛି, ସେ ପାନ ମୁଡ଼ା, ସେ ରଜ ପାଇଁ ଯେତିକି ସବୁ ଗେମ୍ସ ଥିଲା, ସେଇଟା ନାମ ବି ଆମେ କାଟି ଦେଇଛେ। ବସୁନ୍ଧରା, ତୁମେ ବି କାଟି ଦେଇଥିଲ ନା? ହଁ, ସିଏ ବି କାଟି ଦେଇଛି, ମୁଁ ବି କାଟି ଦେଇଛି। ପୁଣି ବାରିପଦାରୁ ଯିବି ମୋ ମାମୁଁ ଘରକୁ। ଝାଞ୍ଜି ବି ପିଟୁଛି ବହୁତ ଜୋରସେ। ଏବେ ବସୁନ୍ଧରାକୁ ତାଙ୍କ ଘରେ ଛାଡ଼ିଦେଲି, ତାପରେ ଭାଇ ବି ଆସିଯାଇଛି। ଏବେ ଯିବା ଆମେ ତ, ପଳେଇବା ତ। ପୁରା ଆସିଲା ବେଳେ ଜାଣିଛୁ, ପୁରା ଗୁଡ଼ ଗୁଡ଼ା ଯେମିତି ପୁରା ଗରମ ଯେମିତି ନିଆଁ ଯେମିତି ଭାପ ଦିଆ ହଉଛୁ। ଏଇଠି ଧରିବୁ ନା ମୁଁ ବସିଯିବି? ଭାଇ ଆସିଯାଇଛି ମୋତେ ନେବା ପାଇଁ। ଚାଲ ରୁହ ଟିକେ, ଖାଲି ମୁଁ ଚୁନି ମୁନି ଗୁଡ଼ା ଠିକ୍ କରେ।
କେତେ ଟାଇମ୍ ହେଲା?
ଟାଇମ୍ ବି କି କରିବୁ?
ସେଇ ହିସାବରେ ଯାଇତେ ହବ।
ସେଇ ହିସାବରେ ମାନେ ଲେଟ୍ ହବ କି?
ନା, ଲେଟ୍ ହବନି, ସେଇ ହିସାବରେ ସ୍ପିଡ଼ ଯିବ ଆଉ।
କେତେ ଟାଇମ୍ ଲାଗିବ ଏବେ? ଘଣ୍ଟାଟେ ତ ମିନିମମ୍ ଲାଗିଯିବ ନା?
ନା।
ଆଉ?
ଅଧଘଣ୍ଟାରେ ପହଞ୍ଚିବ।
ଘଣ୍ଟେ?
20 ମିନିଟ୍ 30 ମିନିଟ୍ ଲାଗିବ ଆଉ।
20 ମିନିଟ୍ ଲାଗିବ?
20ରୁ 30, ଆଉ ବେଶୀ ଲାଗିବନି।
ସାଇଲେନ୍ସର ଭାଇ ଭାଙ୍ଗିଗଲା? ମାନେ ପୁରା ଭାଙ୍ଗିକି ଥିଲା ନା ପୁରା ଭାଙ୍ଗିଥିଲା କି? ଏ ଗରମ ହେଇଛି, ଗରମ ଜିନିଷଟା ବେଗରେ ବି ପୁରେଇ ହେବନି। କି କରିବା, କି କରିବା ଭାଇ, କରିବା କି? ତ ଏବେ ଭାଇ ମୁଁ ମାମୁଁ ଘରେ ଆସିକି ପହଞ୍ଚି ଯାଇଛେ। ତଳେ ରୁମ୍ରେ ସମସ୍ତେ ମଉସା ଏକା ସମସ୍ତେ ଅଛନ୍ତି। ମୋ ଭାଇ ଗୋଟେ ଟ୍ୟୁସନ୍ ହେଉଛି, ସେବେ ମୁଁ ଉପର ରୁମ୍କୁ ପଳେଇ ଆସିଲି। ଆକ୍ଚୁଆଲି ବେତନଟି ପାଖରେ ହେଉଛି ଗାଡ଼ିର ସାଇଲେନ୍ସର ପାଇପ୍ଟା ପୁରା ଭାଙ୍ଗିଗଲା, ତ ସେଇଠି ଆଉ ୱେଲ୍ଡିଂ ଦୋକାନ କିଛି ନଥିଲା, ପାଇଲେନି ଖୋଜିକି ଆମେ। ତାପରେ ଆମେ ଘରକୁ ଗଲୁ, ଘରୁ ତାଲା ପଡ଼ିଥିଲା। ତାପରେ ଭାଇ ପୁରା ପାଚେରୀ ଉପରେ ଉଠିକି ସାଇଲେନ୍ସର ପାଇପ୍ଟା ରଖିକି ଆସିଲା ବେଳେ ପୁଣି ଭାଇ ଦେଖା ହେଇଗଲା, ମୋ ଚନ୍ଦନ ଭାଇ। ତାପରେ ସେଇଠୁ ଚାବି ନେଇକି ଆଉ ଗୋଟେ ବାଇକ୍ ନେଇକି ଆସିଲେ, ସେଇଟାକୁ ପୁଣି ରଖିଲେ। ମାମୁଁ ଘରେ ଏବେ ଆସିକି ପହଞ୍ଚି ଯାଇଛେ। ଏମିତିରେ ବି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଆମେ ଆଜି ଏନ୍ଜୟ ତ କଲୁ, ବାକି ଗରମ ବହୁତ ହେଉଥିଲା, ବହୁତ ହି ଖରା ହେଉଥିଲା, ବହୁତ ମାନେ ବାରିପଦାରେ ବହୁତ ଖରା ଅଛି ସତରେ। ଆମେ ଆସିଲା ବେଳେ ପୁରା ଗୋଡ଼ ପୁରା ଯେମିତି ପୋଡ଼ିଯିବ ସେମିତି, ମାନେ ଝାଞ୍ଜି ପିଟୁଥିଲା। ତ ଆଜିକା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ରଜ ବ୍ଲଗ୍ଟା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯଦି ଆଗରୁ ଆପଣମାନେ ସବସ୍କ୍ରାଇବ୍ କରିଯାଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଥିବେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ମୁଁ ଆପଣମାନଙ୍କୁ ଭଲ ଲାଗୁଛି, ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ଏବେ ମାମୁଁ ଘରେ ଉଡ଼ା ଅଛି। ସବୁ ବର୍ଷ ଭଳିଆ ଏ ବର୍ଷ ବି ମାମୁଁ ଘରେ ରଜ ଟାଇମ୍ରେ ଉଡ଼ା ହୁଏ। ତ ଆମେ ଏବେ ଉଡ଼ା ଦେଖତେ ଯିବା। ଉଡ଼ା ବ୍ଲଗ୍ଟା ମୁଁ କରୁନି, କାହିଁକିନା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି ବ୍ଲଗ୍ଟା। ତ ସେଇଟା ମୁଁ ମିନି ବ୍ଲଗ୍ରେ ପକାଇଦେବି, ଆପଣମାନେ ଦେଖିଦେବେ। ତ ରହିଲି, ନମସ୍କାର, ଟାଟା ଆଣ୍ଡ ହ୍ୟାପି ରଜ ସମସ୍ତଙ୍କୁ। ଟାଟା, love you all.